ଦର୍ଶକ ବନ୍ଧୁ, 4 ମେ 1966 ମସିହାରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କର ଝିଅ ଦେଖିବାକୁ କେତେ ସୁନ୍ଦର, ସେ ଏବେ କ'ଣ କରୁଛନ୍ତି ଏବଂ କେବେ ଫିଲ୍ମରେ କାମ କରିବେ, ତାଙ୍କର ବର୍ତ୍ତମାନ ସମୟରେ ବୟସ କେତେ, ସେ ଦେଖିବାକୁ କେତେ ସୁନ୍ଦର, ସବୁ କିଛି ଟେକ୍ନିକ୍ ଭାବରେ। ଏହା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କର ପର୍ସନାଲ ଲାଇଫ୍ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେଉଁ ସମ୍ପର୍କରେ ଆପଣମାନେ ପୂର୍ବରୁ କେବେ ବି ଜାଣିବାକୁ ପାଇନଥିବେ, ସବୁ କିଛି ବିଷୟରେ ଆପଣମାନେ ଟେକ୍ନିକ୍ ଭାବରେ ଏହି ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଶେଷ କରି ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ସୁହାନୀ ମହାପାତ୍ର, ସେ ଦେଖିବାକୁ କେମିତି, ସବୁକିଛି ଦେଖିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସିଦ୍ଧାନ୍ତ ମହାପାତ୍ରଙ୍କୁ, ତାଙ୍କର ଆକ୍ଟିଂକୁ, ମୁନ୍ନା ଭାଇଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଏହା ସହିତ ତାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କର ବର୍ତ୍ତମାନ ସମୟରେ ବୟସ ଯାଇ ପହଞ୍ଚି ମାତ୍ର 58 ବର୍ଷ। ବ୍ରହ୍ମପୁରଠାରେ 4 ମେ 1966 ମସିହାରେ ଜନ୍ମଗ୍ରହଣ କରିଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାଙ୍କର ମଧ୍ୟ ଦୁଇ ଜଣ ସନ୍ତାନ ଅଛନ୍ତି। ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ମାମା ମିଶ୍ର। ମାମା ମିଶ୍ରଙ୍କୁ ସେ 2004 ମସିହାରେ ବିବାହ କରିଥିଲେ। ତାଙ୍କର ବାପାଙ୍କ ନାମ ରହିଛି ଡକ୍ଟର ମନମୋହନ ମହାପାତ୍ର ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ମାଆଙ୍କ ନାମ ରହିଛି କନକ ମହାପାତ୍ର। ବର୍ତ୍ତମାନ ସମୟରେ ଆପଣମାନେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କର ଶିକ୍ଷା ଯୋଗ୍ୟତା ଅର୍ଥାତ୍ ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ନଜର ପକାଇବେ, ତ ସେ ଜଣେ ବିକମ୍ ଷ୍ଟୁଡେଣ୍ଟ ଅଟନ୍ତି ଏବଂ ବିକମ୍ରେ ସେ ପିଜି କରିଛନ୍ତି। ଏପଟେ ସେ ଡେରାଡୁନ୍ ଅଫ୍ ଅଟୋନମସ୍ କଲେଜ କେଉଁଝରରେ ନିଜର କଲେଜ ଟାଇମ୍, ଏହା ସହିତ ମାର୍କେଟିଂ ଆଣ୍ଡ ମ୍ୟାନେଜମେଣ୍ଟ କୋର୍ସ କରିଛନ୍ତି ମଧ୍ୟ ଦିଲ୍ଲୀରେ। ଏପଟେ ଆପଣମାନେ ଯଦି ତାଙ୍କର ପ୍ରଫେସନାଲ କ୍ୟାରିୟର ଉପରେ ନଜର ପକାଇବେ, ତ ସେ ଏକାଧାରରେ ଜଣେ ଅଭିନେତା, ଏହା ସହିତ ରାଜନେତା ମଧ୍ୟ। ଏପଟେ ତାଙ୍କର ମଧ୍ୟ ଏକ ପର୍ସନାଲ ବିଜନେସ୍ ରହିଛି, ରେଷ୍ଟୁରାଣ୍ଟ, ହୋଟେଲ, ଏମିତି ଅନେକ କିଛି ରହିଛି। ସେ ସମ୍ପର୍କରେ ଆପଣମାନେ ଆଗକୁ ମଧ୍ୟ ସବୁ କିଛି ଜାଣିବାକୁ ପାଇଯିବେ। ଏପଟେ ଆପଣମାନେ ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଶେଷ କରି ମୁନ୍ନା ଭାଇ ଭାବରେ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ର ନିଜର କ୍ୟାରିୟରରେ ପାଖାପାଖି 200ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ସିଦ୍ଧାନ୍ତ ମହାପାତ୍ର 1992 ମସିହାରେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଶ୍ରଦ୍ଧାଞ୍ଜଳି। ଏହି ଫିଲ୍ମ ଜରିଆରେ ସେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ଡବିଂ କରିଥିଲେ ଏବଂ ଦର୍ଶକମାନଙ୍କୁ ମଧ୍ୟ ଏହି ଫିଲ୍ମ ବେଶ ପସନ୍ଦ ଆସିଥିଲା। ବର୍ତ୍ତମାନ ସୁଦ୍ଧା ସେ ପାଖାପାଖି 200ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ଏହା ସହିତ ଏମ୍ପି ଭାବରେ ମଧ୍ୟ ବିଜୟ ହାସଲ କରିଛନ୍ତି ବ୍ରହ୍ମପୁରଠାରେ। ଏପଟେ ସିଦ୍ଧାନ୍ତ ମହାପାତ୍ରଙ୍କର କିଛି ଚଳଚ୍ଚିତ୍ର ମଧ୍ୟରେ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଶାଶୁଘର ଚାଲିଯିବି, ତୁ ଏକା ଆମର ସାହା ଭରସା, ନାରୀ ନୁହେଁ ତୁ ନାରାୟଣୀ, ତୋ ପାଇଁ ନେବି ମୁଁ 100 ଜନମ, ଏମିତି ଅନେକ ଚଳଚ୍ଚିତ୍ର, ପାଖାପାଖି 200ରୁ ଅଧିକ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସେ। ପ୍ରତ୍ୟେକ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ସିଦ୍ଧାନ୍ତ ମହାପାତ୍ରଙ୍କର ପରିବାର ସମ୍ପର୍କରେ। ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ 2004 ମସିହାରେ ବିବାହ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ମାମା ମିଶ୍ରଙ୍କୁ ବିବାହ କରିବା ପରେ ତାଙ୍କର ମଧ୍ୟ ଦୁଇ ଜଣ ସନ୍ତାନ ଅଛନ୍ତି। ପୁଅର ନାଁ ରହିଛି ସାଇ ସିଦ୍ଧି ମହାପାତ୍ର ଏବଂ ଝିଅର ନାଁ ରହିଛି ସାଇ ସମର୍ଥ ମହାପାତ୍ର। ପୁଅ ଝିଅଙ୍କୁ ମଧ୍ୟ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ସିଦ୍ଧାନ୍ତ ମହାପାତ୍ର ଯଦିଓ ଏତେରାତ ନିଜର ପରିବାର ସମ୍ପର୍କରେ ଗଣମାଧ୍ୟମ ଜରିଆରେ ସେୟାର କରନ୍ତି ନାହିଁ, ହେଲେ କିଛି ଦିନ ତଳେ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ଅର୍ଥାତ୍ ସାଇ ସମର୍ଥ ମହାପାତ୍ର, ସେ ନିଜ କ୍ୟାରିୟରକୁ ନେଇ ଯେତେବେଳେ ତାଙ୍କ ବିଷୟରେ ପଚରା ଯାଇଥିଲା, ତ ସେ କହିଥିଲେ କି ସେ ନିଜ କ୍ୟାରିୟରରେ ଯାହା ଡିସାଇଡ଼୍ କରିବ, ସେ ତାର ପସନ୍ଦ ଅନୁସାରେ ସେ କରିବ। ତାର ଇଣ୍ଡିଆନ୍ ଆର୍ମି ବହୁତ ପସନ୍ଦ ଥିଲା, ତେଣୁ ସେ ସେ ଲାଇନ୍ରେ ବି ଯାଇପାରେ। ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ବି କନଫର୍ମ ଅପଡ଼େଟ୍ ଆସିନାହିଁ, ଖୁବ୍ ଶୀଘ୍ର ମଧ୍ୟ ଆସିଯିବ। ତେବେ ଯାହା ଅନୁମାନ କରାଯାଉଛି କି ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ଖୁବ୍ ଶୀଘ୍ର ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିପାରନ୍ତି। ତେବେ ଆପଣମାନେ ନିଜ ନିଜର ମତାମତ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ପାରିବେ।